ଆଜି ଆରମ୍ଭ ହେବ 2024ର ଉଦ୍ଯାପନୀ ସନ୍ଧ୍ୟା। ସ୍ଥାନୀୟ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ପ୍ରଜୁବୀ ଗୌରୀଶଙ୍କର ସିଂହାରୀ, ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର, ଶ୍ରୀ ଷ୍ଟାଲିନ ମିଶ୍ର, ଶ୍ରୀ ନାରାୟଣ ସିଂ ଏବଂ ଶ୍ରୀ ଭବାନୀ ମିଶ୍ର ଯୋଗ ଦେଇଥିଲେ। ପୁରୀ ସଦର ବ୍ଲକର 30 ଗୋଟି ପଞ୍ଚାୟତରେ ମା ଓ ଭଉଣୀମାନଙ୍କୁ ନେଇ ଏହି ନିଆରା କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସନ୍ଧ୍ୟାରେ ବଲିଉଡ ଓ ଓଲିଉଡରେ ଯୋଗ ଦେଇଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଅନ୍ୟ କଣ୍ଠଶିଳ୍ପୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଆଜି ଖୁସି ଲାଗୁଛି। ମୁଁ ଅନେଷ୍ଟଲି କହିପାରୁନି ମୋତେ କେତେ ଖୁସି ଲାଗୁଛି। ଏଇଟା ଗୋଟେ ମୋ ପାଇଁ, ମୁଁ ନିଜକୁ ଧନ୍ୟ ମନେ କରୁଛି କି ଆଜି ମୋତେ ପୁରୀରେ ଆସିକି ଆଉ ଥରେ ପରଫର୍ମ କରିବାର ସୁଯୋଗ ମିଳିଲା ଏତେ ବର୍ଷ ପରେ। ମୁଁ ଲାଷ୍ଟ ବୋଧେ 2017 କି 16 ମସିହାରେ ଆସିଥିଲି ଏବଂ ପୁରୀ ହେଉଛି ମୋର ଗାଁ, ଆମ ଗାଁ ହେଉଛି ପୁରୀ, ଚନ୍ଦନପୁର, ଏବଂ ମୋ ନିଜ ଦଦେଇଙ୍କ ଘର ପୁରୀ, ମୋ ମାଉସୀଙ୍କ ଘର ପୁରୀ। ତ ପୁରୀକୁ ଆସିବାଟା ହିଁ ଏତେ ନିଜକୁ ଗୋଟେ ମାନେ ସୌଭାଗ୍ୟ ଭଳିଆ ଲାଗେ। ଆଉ ତା ଛଡ଼ା ତା ଉପରେ ପୁଣି ମୋତେ ଗାଇବାର ଆଜି ସୁଯୋଗ ମିଳିଲା। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆରମ୍ଭ ମହୋତ୍ସବର ସମସ୍ତ ଅର୍ଗାନାଇଜିଂ ମେମ୍ବର୍ସମାନଙ୍କୁ ମୋତେ ଏଇ ଅପରଚ୍ୟୁନିଟିଟି ଦେଇଥିବାରୁ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।